ଖୋର୍ଦ୍ଧାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ବରୁଣେଇ ପାଦଦେଶରେ ଚାଲିଛି ବରୁଣେଇ ରଜ ମହୋତ୍ସବ। ସାଂସ୍କୃତିକ ଅନୁଷ୍ଠାନ ଦିଶାନ୍ତ ଆନୁକୂଲ୍ୟରେ ଜିଲା ପ୍ରଶାସନର ସହଯୋଗରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ରଜ ମହୋତ୍ସବ ସହ ରଜ ମେଳା ମଧ୍ୟ ଚାଲିଛି। ମା ବରୁଣେଇ କରୁଣେଇଙ୍କ ଦର୍ଶନ ସହ ଶ୍ରଦ୍ଧାଳୁ ପର୍ଯ୍ୟଟକ ମହୋତ୍ସବର ମଜା ଉଠାଉଛନ୍ତି। ଭଳିକି ଭଳି ଦୋକାନ ବଜାର ପସରା ମିଳିଛି। ଫାଷ୍ଟଫୁଡ ସହ ବିଭିନ୍ନ ଖାଦ୍ୟ ଷ୍ଟଲ, ରଜ ପାନ ପାଇଁ ପ୍ରବଳ ଭିଡ଼ ଜମିଛି। ପ୍ରଥମ ଦିବସରେ ଓଡ଼ିଶୀ, ପାଇକ ଆଖଡ଼ା, ପିଲାଙ୍କ ନୃତ୍ୟ ଆକର୍ଷଣ ରହିଥିଲା। ଅନୁଷ୍ଠାନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିଲାଙ୍କ ମଧ୍ୟରେ ପୁଚି, ଝୋଟି, ଚିତ୍ରାଙ୍କନ, ରଜପାନ ଭଙ୍ଗା ପ୍ରଭୃତି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ଅସ୍ଥାୟୀ କ୍ୟାମ୍ପ ସହ ଆମ୍ବୁଲାନ୍ସ, ପ୍ରାଥମିକ ଚିକିତ୍ସା କେନ୍ଦ୍ର କରାଯାଇଥିବା ବେଳେ ପରିଚାଳନାରେ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି।
ଯାହା ହଉ, ଆଜି ଏ ବର୍ଷରେ ଆଜି ବହୁତ ଆନନ୍ଦର ଦିନ। ରଜ 4 ଦିନ ଧରି ଏଠି ଯାତ୍ରା ଲାଗି ରହୁଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଇ ପାଖ ପାଖ ଲୋକମାନଙ୍କର ସମାଗମରେ ଆଜି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରି ଉଠୁଛି। ଆଉ ଆମେ ମାନେ ବହୁତ ଖୁସି ଆଜି ରଜ ମହୋତ୍ସବ।
ପବିତ୍ର ରଜ ଉତ୍ସବ ଉପଲକ୍ଷେ ମା ବରୁଣେଇ ପୀଠରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଜଣାଉଛୁ। ଆମର ବିଶ୍ୱ ହିନ୍ଦୁ ପରିଷଦ ସେବା ତରଫରୁ ଏଠାରେ ଆଜି ଆମର ଦହିପଣା ଜଳପାନ ବ୍ୟବସ୍ଥା ହେଇଛି।
ଯେହେତୁ ଆମର ବରୁଣେଇ ରଜ ମହୋତ୍ସବ 15, 16, 17 3 ଦିନକି ଆମେ ପାଳନ କରୁଛୁ। ଆଜି ହେଉଛି ଉଦ୍ଘାଟନ ଦିବସ। ଏ ଆମର ରଜ ଝୋଟି, ପାନ, ରଜ ପାନ, ଆଉ ଆପଣଙ୍କ ପଶା ଖେଳ, ଆଉ ହୁଳହୁଳି, ଆଉ ପାଇକ ଆଖଡ଼ା ଯେଉଁମାନେ ଆସିବେ କଳାକାରମାନେ ପାଇକ ଆଖଡ଼ାର କ୍ରୀଡ଼ା ପରିଦର୍ଶନ କରିବେ।
ଏଇ ବରୁଣେଇ ମାଆଙ୍କ ପୀଠରେ ବହୁତ ଆନନ୍ଦଦାୟକ ମହୋତ୍ସବ ଚାଲିଛି। ଆଉ ଆଜିର ଖୁସିର ଦିନରେ ସମସ୍ତେ ଖୁସି ଆଉ ଆନନ୍ଦ ସହିତ ରଜ ମହୋତ୍ସବକୁ ମାନେ ଉତ୍ସାହିତ କରୁଛନ୍ତି। ଆଉ ଏଠି ଅର୍ଗାନାଇଜର ଭାଇ ଭଉଣୀମାନେ ଆଉ ଏଠାକାର ସବୁ ସହକର୍ମୀମାନେ ବହୁତ ଆନନ୍ଦଦାୟକ ଖୁସିରେ ଏଇ ରଜ ଉତ୍ସବକୁ ପାଳନ କରୁଛନ୍ତି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।